ସମସ୍ତେ ଅନୁଭବ କରୁଛନ୍ତି ଯେ ବାସ୍ତବିକ ଏଇ ମଣିଷମାନେ ଯେ ଦିନ ରାତିକି ଏକ କରି କାମ କରୁଛନ୍ତି, ମେଡିକାଲ ଝିଅମାନେ ମୋର ବଳିଛନ୍ତି। ଇଞ୍ଜେକ୍ସନ ସେଇ ଜାଣିଛନ୍ତି, ଏଠି ସୁରେଶ ମହାପାତ୍ର ଇଞ୍ଜେକ୍ସନ ଦେବା ଜାଣିନାହାନ୍ତି। ରୋଗୀର ଯତ୍ନ ସେଇ ଜାଣିଛନ୍ତି, ସେ ନବୀନ ବାବୁ ଜାଣିନାହାନ୍ତି। କୁହନ୍ତି ଆମ ଅନ୍ତରର କୋହ, ଆମ ହୃଦୟ ବ୍ୟଥା ଯଦି ଅନ୍ୟ କିଏ ବି ଜାଣିଥାଏ, ସେ ମୋର ଶ୍ରଦ୍ଧେୟ ସାନ ଭାଇ, ଓଡ଼ିଶା ଅଭିଭାବକ ମହାସଂଘ ଯିଏ ସଭାପତି, ବିଶିଷ୍ଟ ସାମାଜିକ କର୍ମୀ ଏବଂ ଏହି ଆଉଟସୋର୍ସିଂ କର୍ମଚାରୀଙ୍କର ଅନ୍ୟତମ ଉପଦେଷ୍ଟା ପ୍ରିୟ ବାସୁଦେବ ଭଟ୍ଟ, ତାକୁ ନିବେଦନ କରିବି ସେ ଆମ ସାଙ୍ଗରେ ରହିବେ ପଦେ କହୁ।
ନହେଲେ ତମେ ଯିବ ନା।
ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ ଅଭିଭାବକ ମହାସଂଘର ବାସୁଦେବ ଭଟ୍ଟ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦୁଃଖ ଲାଗୁଛି ଯେ ଯୋଉ ପିଲାମାନଙ୍କୁ ଅଭିଭାବକମାନେ, ଆପଣଙ୍କ ବାପା ମା ମାନେ ଯେତେବେଳେ ପଢ଼େଇଥିଲେ, ଯୋଉ ସ୍ୱପ୍ନ ଦେଖିଥିଲେ, ପାଠ ପଢ଼େଇଥିଲେ କ'ଣ ପାଇଁ? ଆମେ ଯୋଉ ଅଭିଭାବକ ମାନଙ୍କର ଏବେ ଦାୟିତ୍ୱ ଦେଇକି କାମ କରୁଛେ, ସେମାନେ ପିଲାମାନଙ୍କୁ ପାଠ ପଢ଼େଇଥିଲେ। ଆପଣଙ୍କର ଯୋଉ କ୍ୱାଲିଫିକେସନ ଦେଖିବା, ଯୋଉ ସରକାରୀ ଅଫିସର ମାନେ ଏବେ କାମ କରୁଛନ୍ତି, ତାଙ୍କଠାରୁ ବହୁତ ଉଚ୍ଚସ୍ତରରେ ଆପଣ ମଧ୍ୟ କ୍ୱାଲିଫିକେସନ ରଖିକି ଆସି ବସିଛନ୍ତି। କିନ୍ତୁ ଆପଣମାନେ ସରକାରଙ୍କର 70 ଭାଗ କାମ ମଧ୍ୟ କରୁଛନ୍ତି। ସେଇଟାକୁ ମାନିବାକୁ ପଡ଼ିବ। ଆଜିକା ଦିନରେ ସତକୁ ମାନିବାକୁ ପଡ଼ିବ। ସରକାରଙ୍କର 70 ଭାଗ କାମ ମଧ୍ୟ ଆପଣ କରୁଛନ୍ତି, କିନ୍ତୁ ଆପଣ ସବୁଠାରୁ ଅବହେଳିତ ଯଦି ଆମେ ଦେଖିବା, ତାହେଲେ ଏଇ ଯୋଉ ଲାଗିଛି ଆଉଟସୋର୍ସିଂ, ମାନେ ଆମେ ଓଡ଼ିଶାର ନାଗରିକ ନୁହଁ, ଆମେ ବାହାରୁ ଆମକୁ ଦୟାରେ ଆଣିଛନ୍ତି, ଏଇଆ ତ। ଯେମିତି ଯେତେବେଳେ ସରକାର ବାବୁମାନଙ୍କୁ ଆମର ଯେତେବେଳେ ଜଣେ ଅଭିଭାବକ ଯାଇକି ପଚାରୁଛି, ଆଜ୍ଞା ଆମେ କାହିଁକି ଆପଣଙ୍କୁ, ଆପଣ ଆମକୁ କାହିଁକି ହଇରାଣ କରୁଛନ୍ତି? ନା ଆପଣଙ୍କୁ କିଏ କହିଲା ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ? ଆମେ କହିଲୁ, ଆଜ୍ଞା ପ୍ରାଇଭେଟ ସ୍କୁଲ କରିଛି କିଏ? ନା ସରକାର କରିଛନ୍ତି। ନା ତାହେଲେ ସେ କଣ ପାକିସ୍ତାନରୁ ଆସିକି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବେ? ତେଣୁ ଆପଣ ଯଦି ଆମରି ପିଲାମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ ଓଡ଼ିଶା ସରକାରୀ ଅଫିସରେ କାମ ଦେଲେ, ଆଉଟସୋର୍ସିଂ ନାଁ ରଖିକି ଦେଇଛନ୍ତି, ତ ତାଙ୍କୁ ରେଗୁଲାର କରିବାର ଅସୁବିଧା କ'ଣ ଅଛି? ସେମାନେ ତ ଏକ୍ସପିରିଏନ୍ସ ହେଇଗଲାଣି। ଆପଣ ଜଣେ